ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା ପରେ ବିରଜା ହାଟରେ ଚାପା ଉତ୍ତେଜନା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟକୁ ପୁନଃ ପ୍ରତିଷ୍ଠା ଉଦ୍ୟମକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପ୍ରତିବାଦରେ ଯାଜପୁର ସିଂହପୁର ରାସ୍ତା ଅବରୋଧ କରାଯାଇଛି। ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ଏଠାରେ ଥିବା ପୁରାତନ ହାଟକୁ ସନ୍ଥ ମାଧବକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ନିର୍ବାଚନ ପରେ ସେହି ପୁରୁଣା ହାଟକୁ ପୁନଃ ପ୍ରତିଷ୍ଠା ପାଇଁ କେତେକ ଲୋକ ଉଦ୍ୟମ କରୁଛନ୍ତି, ଯାହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଶାନ୍ତି ପାଇଁ ପ୍ରଶାସନ ଅପିଲ କରିଛି। ଘଟଣାସ୍ଥଳରେ ଯାଜପୁର ତହସିଲଦାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ବିଧାୟକଙ୍କ ଗାଡ଼ି ଉପରେ ଆକ୍ରମଣ ପରେ ଗତକାଲି ଆନ୍ଦୋଳନରେ ବସିଥିଲେ ସମର୍ଥକ।
ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଆଉ ସେଥିପାଇଁ ଟିକେ ଟାଉନ ଥାନା ଆଉ ସଦର ଥାନା ଅଞ୍ଚଳରେ ଲୋକ ଟିକେ ଏକାଠି ହେଇଥିଲେ, ଉତ୍ତେଜନା ଦେଖାଇଥିଲା। ତାପରେ ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଯେମିତି ଶାନ୍ତି ବଜାୟ ରହିବ ସେଥିପାଇଁ ପ୍ରୟାସ କରିଥିଲୁ ଏବଂ ଆଲୋଚନା ପରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଆଗାମୀ ଦିନରେ ସବୁ କାମ ଚାଲିବ ସେଥିପାଇଁ ସମସ୍ତେ ଆଲୋଚନା କରିକି ଆଲୋଚନା ସଫଳ ହେଇଛି। ଆଶା କରୁଛୁ ଆଗାମୀ ଦିନରେ ଯାହା ସମନ୍ୱୟ ରହିବା କଥା ବା ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ରହିଛି, ସେଇଟା ଆମେ ଲୋକଙ୍କୁ ନେଇ ଲୋକଙ୍କ ଜନସାଧାରଣଙ୍କୁ ସାଙ୍ଗରେ ନେଇକି କରିବୁ।
ଯିଏ ବି ଏ ପ୍ରକାର କାଣ୍ଡ କରିଥିବ, ଏ ସରକାରରେ ତାକୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ତଦନ୍ତ କରାହେବ, ସେଥିରେ କୌଣସି ଏଇଟା ନାହିଁ, ସନ୍ଦେହ କାହାର ରହିବା ଦରକାର ନାହିଁ। ତଦନ୍ତ ସୁନିଶ୍ଚିତ ଆକାରରେ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ।
ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ।
ଅଧିକ ସୂଚନା ପାଇଁ ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା ପରେ ବିରଜା ହାଟରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ବ୍ୟାପକ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। କିଭଳି ଭାବରେ ରହିଛି ସ୍ଥିତି ବର୍ତ୍ତମାନ ସେଠାରେ, ଦେବାଶିଷ?
ନିଶ୍ଚିତ ଭାବରେ କହିରଖିବୁ ସନିତା, ଯେଉଁଭଳି ଭାବରେ ବିରଜା ହାଟକୁ ନେଇ ବର୍ତ୍ତମାନ ରାଜନୈତିକ କଥା ତେଜିବାରେ ଲାଗିଛି, ଯେଉଁଭଳି ଭାବରେ ଦେଖିବେ ଗତକାଲି ଏ ବିରଜା ହାଟର ଯେଉଁ ରହିଛି ବିରଜା ପରିକ୍ରମା
ସ୍ଥାନୀୟ ଅଞ୍ଚଳରେ ମାଇକିଂ କରୁଥିଲେ। ଏହାର ପ୍ରତିବାଦ କରି ଯୋଉ ରହିଛନ୍ତି ହାଟ ବ୍ୟବସାୟୀ ସଂଘମାନେ, ସେମାନେ ବୁଢ଼ାଘାଟ ନିକଟରେ ଏକ ଧାରଣା ଦେଇଥିଲେ। ଏହି ସମୟରେ ମଧ୍ୟ ଧର୍ମଶାଳା ବିଧାୟକ ଯିଏ ରହିଛନ୍ତି ହିମାଂଶୁ ଶେଖର ସାହୁ, ସେ ମଧ୍ୟ ଆସିବା ସମୟରେ ତାଙ୍କ ଗାଡିକୁ ମଧ୍ୟ ଆକ୍ରମଣ ହେଇଥିଲା। ଏହି ଘଟଣାକୁ ନେଇକି ଗତକାଲି ରାତିରେ ଯେଉଁଭଳି ଭାବରେ ସଦର ଥାନା ଏବଂ ଯାଜପୁର ଥାନା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ଘଟଣାକୁ ଶାନ୍ତ କରିଥିବା ବେଳେ ଆଜି ସକାଳେ ପୁଣି ଦେଖିବାକୁ ଗଲେ ସେଇ ଯୋଉ ପୁରୁଣା ହାଟ ଯୋଉ ରହିଛି ବିରଜା ମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପର ଅଞ୍ଚଳରେ, ସେ ଅଞ୍ଚଳରେ ପୁଣି ବିବାଦ ଲାଗିବାର ଦେଖିବା ଦେଇଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖେଇବି, ଯୋଉ ପୁରୁଣା ହାଟ ଯୋଉ ରହିଛି, ପୁରୁଣା ହାଟ ସ୍ଥାନରେ ବର୍ତ୍ତମାନ ବ୍ୟାପକ ଉତ୍ତେଜନା ମଧ୍ୟ ଲାଗି ରହିଛି। ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ କିଛି ବ୍ୟବସାୟୀ ଅଛନ୍ତି, ସେମାନେ ଯୋଉ ରହିଛନ୍ତି ପୁରୁଣା ହାଟ ଅଞ୍ଚଳରେ ପୁଣି ଥରେ ହାଟ ପ୍ରତିଷ୍ଠା କରିବା ପାଇଁ ଦାବି ରଖୁଛନ୍ତି ଏବଂ କରୁଛନ୍ତି। ମାନେ ରହିଛନ୍ତି ଯେଉଁମାନେ ରହିଛନ୍ତି।
ଗୋଷ୍ଠୀ ଲୋକ ଯେଉଁମାନଙ୍କର ଦାବି ରହିଛି ଯେ ବିରଜାଙ୍କର ଯୋଉ ପ୍ରକଳ୍ପ ହଉଛି, ଯୋଉ ଉନ୍ନୟନମୂଳକ ପ୍ରକଳ୍ପ ହଉଛି, ଏଇ ସ୍ଥାନରେ ଏହାକୁ ନ କରାଯାଉ। ଏହାକୁ ନେଇ ମଧ୍ୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ଜାରି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସକାଳୁ ଉତ୍ତେଜନା ମଧ୍ୟ ଲାଗି ରହିଛି। ଆପଣ ସିଧାସଳଖ ଚିତ୍ରରୁ ଦେଖିପାରୁଥିବେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଲେଣି। ଆମ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଏଠି ହାଟ ପ୍ରତିଷ୍ଠାକୁ ନେଇକି ବିବାଦ ଦେଖାଯାଇଛି, ଆମ ପାଖରେ ଅଛନ୍ତି ଯାଜପୁର ଉପଜିଲ୍ଲାପାଳ, ସିଧାସଳଖ ଆଲୋଚନା କରିବୁ। ଦେଖିବେ ସାର୍, ଯେଉଁଭଳି ଭାବରେ ହାଟ ପାଇଁ ଯୋଉ ପୁନଃ ପ୍ରତିଷ୍ଠା ପାଇଁ ଦାବି କରୁଛନ୍ତି, ବର୍ତ୍ତମାନ କଣ ରହିଛି, କଣ ପଦକ୍ଷେପ ନିଆଯିବ?
ଆମେ ଆସିଥିଲୁ ଯୋଉ ପରିସ୍ଥିତି ହେଇଥିଲା, ବର୍ତ୍ତମାନ ଆମେ ଡିସାଇଡ୍ କରିଛୁ ଯେ ଟାଇମ୍ ହିଁ ଏଟା ସ୍ଥଗିତ ରହିବ, ତାକୁ ନେଇକି ଆଲୋଚନା କରାଯିବ।
ରହିବ, ନେଇକି ଆଲୋଚନା କରାଯିବ, ସମୟରେ ନିଷ୍ପତ୍ତି ନିଆଯିବ।
ନିହାତି ଇଏ ଯେମିତି ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପୁରା ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ବିରଜା ହାଟ ପ୍ରତିଷ୍ଠା ପାଇଁ ହେଉଥିବା ଉଦ୍ୟମକୁ କେନ୍ଦ୍ର କରି ଆନ୍ଦୋଳନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚାପା ଉତ୍ତେଜନା ଲାଗି ରହିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଦେବାଶିଷ, ହାଟ ପୁନଃ ପ୍ରତିଷ୍ଠାକୁ ନେଇ ଇଏ ପୁରା ସ୍ଥିତି ସୃଷ୍ଟି ହୋଇଛି, ତ କ'ଣ ମୂଳ କାରଣ ଏହା ପଛର ଦେବାଶିଷ?
ବର୍ତ୍ତମାନ ଯାହା ତାଜା ସୂଚନା ଆମକୁ ଉପଜିଲ୍ଲାପାଳ ଦେଇଛନ୍ତି, ବର୍ତ୍ତମାନ ଯୋଉ ହାଟ ଯୋଉ ରହିଛି ଦୁଇଟି ଗୋଷ୍ଠୀ ମଧ୍ୟ ବିବାଦ ଦେଖାଯାଇଛି। ବର୍ତ୍ତମାନ ଦୁଇ ଗୋଷ୍ଠୀକି ଡକାଯାଇଛି ଏବଂ ଉଭୟ ପକ୍ଷରେ ମଧ୍ୟ ଆପୋଷ ଆଲୋଚନା ପରେ ଯାହା କିଛି ନିଷ୍କର୍ଷ କରାଯିବ। ବର୍ତ୍ତମାନ ଯୋଉ ହାଟଟି ଆରମ୍ଭ ହେବାକୁ ଯାଉଥିଲା, ବର୍ତ୍ତମାନ ତାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଯେଉଁଭଳି ଭାବରେ ଦେଖିବେ ଯାହା ରହିଛି ଘଟଣା, ତମାମ ଘଟଣା ଆପଣଙ୍କ ସାମ୍ନାରେ କହିବାକୁ ଚାହିଁବି। ଯୋଉ ରହିଛି ଆମର ବିରଜା ମନ୍ଦିର, ଯାଜପୁର ଅଧିଷ୍ଠାତ୍ରୀ ଯୋଉ ବିରଜା ମନ୍ଦିର, ଏହାର ଚାରି ଚତୁଃପାର୍ଶ୍ୱରେ ଯୋଉ ରହିଛି ପରିକ୍ରମା ପ୍ରକଳ୍ପ, ଏଇ ପରିକ୍ରମା ପ୍ରକଳ୍ପ ଯୋଉ ଚାଲୁ ରହିଛି, ଏହା ପାଇଁ ଯୋଉ ଜମି ଅଧିଗ୍ରହଣ କରାଯାଇଛି, ସେଇ ଅଞ୍ଚଳରେ ପୂର୍ବରୁ ଏଠାରେ ବିରଜା ହାଟ ଚାଲୁଥିଲା ଏବଂ ଏହାର ବିରଜା ହାଟ ଚାଲୁ ରଖିବା ପାଇଁ ମଧ୍ୟ ଯୋଉ ରହିଛି ଆରଏମସି ବିଭାଗ ପକ୍ଷରୁ ଅନ୍ୟତ୍ର ମଧ୍ୟ ଗୋଟେ ବଡ ଆକାରର ମଧ୍ୟ ହାଟ ଦିଆଯାଇଛି। ମାତ୍ର କିଛି ବ୍ୟବସାୟୀ ଅଛନ୍ତି ଯୋଉମାନେ କି ଏଇ ଯୋଉ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି ଏବଂ ଯୋଉ ରହିଛି ପୁରୁଣା ସ୍ଥାନରେ ହାଟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଯେଉଁଭଳି ଭାବରେ ରହିଛି, ଗତ କିଛି ମାସ ହେଲା ମଧ୍ୟ ଏହାକୁ ନେଇକି ଅନେକ ଥର ମଧ୍ୟ ବିବାଦ ଦେଖାଦେଇଛି। ମଧ୍ୟ ଗତକାଲି ଯେତେବେଳେ କୌଣସି ପ୍ରଶାସନିକ ସ୍ତରରେ କୌଣସି ଚିଠି ନ ପାଇ କିଛି ଲୋକ, କେତେକ ଗୋଷ୍ଠୀ ମଧ୍ୟ ମାଇକିଂ ଆରମ୍ଭ କରିଥିଲେ ପୁରୁଣା ସ୍ଥାନରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।